ଆରପାରିରେ ଓଲିଉଡର ଭେଟରାନ୍ କମେଡିଆନ୍ ସଲିଲ ମିତ୍ର। ସମସ୍ତଙ୍କୁ ହସାଇ ହସାଇ ବେଦମ କରୁଥିବା ସଲିଲ ଶେଷରେ ସମସ୍ତଙ୍କୁ ଦୁଃଖର ସାଗରରେ ଭସାଇ ଚାଲିଯାଇଛନ୍ତି। ଦୁର୍ଘଟଣାର ଶିକାର ହୋଇ ସେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ଗତକାଲି ରାତି ପ୍ରାୟ 12ଟା 15 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ସମସ୍ତଙ୍କୁ ହସେଇ ହସେଇ ବେଦମ କରିଦେଉଥିବା ସଲିଲ ଯାହା ସାଙ୍ଗରେ ମିଶୁଥିଲେ ତାଙ୍କୁ ମିତ୍ର ହିଁ କରିଦେଉଥିଲେ। କିନ୍ତୁ ଏକ ଦୁର୍ଘଟଣା ସବୁକିଛି ବଦଳାଇ ଦେଲା। ଆଉ ଆରପାରିକୁ ଚାଲିଗଲେ ବିଶିଷ୍ଟ ହାସ୍ୟ ଅଭିନେତା ସଲିଲ ମିତ୍ର। ମେ 12 ତାରିଖରେ କେନ୍ଦୁଝରରୁ ସୁଟିଂ ସାରି କାର୍ରେ କଟକ ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ସେବେଠାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି।
ଭଗବାନଙ୍କର ଇଚ୍ଛା, ସିଏ ଯେଉଁ ଛାଡ଼ିକି ଚାଲିଗଲେ ଆମକୁ, କିନ୍ତୁ ହେଲେ ବି ସେ ଆମ ପାଖରେ ସବୁବେଳେ ରହିବେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁବେଳେ ଆମେ ତାଙ୍କୁ ଫିଲ୍ କରିବୁ। ତେଣୁ ଯେଉଁଠି ବି ସେ ରୁହନ୍ତୁ, ଭଲରେ ରୁହନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି ତାଙ୍କ ପରଲୋକ ଖବର ପାଇବା ପରେ ତାଙ୍କର ପ୍ରଶଂସକ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ବ୍ୟକ୍ତିବିଶେଷ ତାଙ୍କର ଶେଷ ଦର୍ଶନ କରିଥିଲେ।
ଲୋକଙ୍କୁ ହସଉଥିଲେ, ଜମଉଥିଲେ, ତାଙ୍କର ଗୋଟେ ସ୍ୱତନ୍ତ୍ରତା ଥିଲା। ସେ ଗୋଟେ ନିଜର ସ୍ଥାନ ତିଆରି କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବଂ ସମସ୍ତଙ୍କର ଭଲ ପାଇବାଠୁ ଆରମ୍ଭ କରି ତାଙ୍କ ଅଭିନୟର ଗୋଟେ ସ୍ୱତନ୍ତ୍ରତା ଥିଲା। ନାଚୁଥିଲେ ବଢ଼ିଆ, ସବୁ ଭଲ, ଏତେ ସୁନ୍ଦର ଅଭିନୟ କରନ୍ତି। ମୁଁ ତାଙ୍କର ଜଣେ ବଡ଼ ଫ୍ୟାନ୍, କିନ୍ତୁ କ'ଣ ହେବ, ଭଗବାନଙ୍କର ଯାହା ଇଚ୍ଛା। ସେ ଏତେ ଶୀଘ୍ର ଅକାଳରେ ଚାଲିଯିବେ ବୋଲି ଆମର କାହାର ଆଶା ନଥିଲା। ଭଗବାନ ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ ଏବଂ ଆଗକୁ ଯିବାକୁ ସାନ୍ତ୍ୱନା ଦେଇ ଆଗେଇ ନିଅନ୍ତୁ, ତା ଆତ୍ମା ସଦ୍ଗତି ଦିଅନ୍ତୁ।
ପୋଷ୍ଟମର୍ଟମ ପରେ ମରଶରୀର ମୟୂରଭଞ୍ଜ କରଞ୍ଜିଆ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।